ଦିନ ପରେ ଦିନ ଗଡ଼ୁଛି, ହେଲେ ବାହାରୁନି ସମାଧାନର ବାଟ। ଆଜିକୁ ସାରୁଆ ଆନ୍ଦୋଳନ 22 ଦିନରେ ପହଞ୍ଚିଥିଲେ ବି ବାହାରି ପାରୁନି ଠିକା କର୍ମଚାରୀଙ୍କ ପାଇଁ କୌଣସି ନିଷ୍କର୍ଷ। ଶୀତ କାକରରେ ଷ୍ଟୁଡିଓର ଫାଟକ ଆଗରେ ପଡ଼ି ରହିଛନ୍ତି ଠିକା କର୍ମଚାରୀ। ସେମାନଙ୍କର ରୋଜଗାର ବନ୍ଦ ହୋଇଥିବା ବେଳେ ପରିବାରର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଲାଣି। ଠିକା କର୍ମଚାରୀ ବିରଞ୍ଚି ନାରାୟଣ ଗିରିଙ୍କ ପରିବାର କଥା କହିଲେ ନସରେ। ତାଙ୍କ ଉପରେ ନିର୍ଭର କରି ଚଳି ଆସୁଥିବା ପାଞ୍ଚ କୁଟୁମ୍ବ ଯେମିତି ପାଲଟି ଯାଇଛନ୍ତି ନୀରବ ଦ୍ରଷ୍ଟା। ଘରର ବହୁ କଷ୍ଟରେ ଘର ଚଳୁଥିବା ବେଳେ ବୁଢ଼ୀ ମା ପାଇଁ ଔଷଧଟିଏ କିଣିବାକୁ ମଧ୍ୟ ସମ୍ବଳ ନାହିଁ। ସେହିପରି ଆଉ ଜଣେ ହେଉଛନ୍ତି ଖଇର ନାୟକ। ଘରେ ଚୁଲି ଜଳୁନି। ତାଙ୍କର ରୋଜଗାର ବନ୍ଦ ହେବା ପରେ ଶ୍ୱଶୁର ଘରକୁ ଚାଲି ଯାଇଛନ୍ତି ସ୍ତ୍ରୀ ଓ ପିଲା। ଏମିତି ଅନେକ ପରିବାର ଧାରଣାରେ ବସି ହକ୍ ପାଇଁ ଲଢ଼ୁଥିବା ବେଳେ ନ୍ୟାୟ ପାଇଁ ଚାହିଁ ରହିଛନ୍ତି।
ସାଧାରଣତଃ ହେଉଛନ୍ତି, ଉପାସ ପକେଇ ଖାଇବାକୁ ପାଉନାହାନ୍ତି। ଆଉ ମୋ ନାତିଟିଏ, ନାତୁଣୀଟିଏ, ଆମେ ମା ପୁଅ ବୋହୂ, ପଇସା ତ ପାଉନୁ କିଛି। ଆଉ ଏମିତି ନାର ଖାର ହେଇକି ଚଳୁଛୁ। ଆଉ ଦିନେ ଖାଇଲେ ଦିନେ ଉପାସ। ଆଉ ହେଇ ପରା ଏଇଠି ହାତ, ଏଇଠି ଗୋଡ଼, ମୁଁ ମାସେ ହେଲା ପଡ଼ିଛି, ଔଷଧ ପଇସା ମିଳୁନି।
ସ୍ୱାମୀ କାମ କରୁଥିଲେ, ଆଉ ତାପରେ ସେ ମାସେ ହେଲା ଏଠି ବସିଲେଣି। ଆଉ ଆମେ କେମିତି ଚଳିବୁ? ଅସୁବିଧା, ଶାଶୁ ମାଆଙ୍କର ଦେହ ଖରାପ, ପଇସା ଟିକେ ନାହିଁ ବି ଖର୍ଚ୍ଚ କରିବାକୁ। ଆଉ ମାସେ ହେଲା ଏମିତି ଦୁଃଖେ ସୁଖେ ଚଳେଇଛୁ। ଆଉ କ'ଣ, ତେଲ ଲୁଣ ବି ଆଣିବାକୁ ପଇସା ନାହିଁ। ଆଉ ଏମିତି ଚାଲିଛି, ଆଉ କ'ଣ କରିବୁ?
ଚାକିରି କେହି ନାହାନ୍ତି ରେ। ଏଇ ଗୋଟିକ ଯାଉଛି, ତରଙ୍ଗକୁ ଯାଉଛି ଯେ ବନ୍ଦ ହେଇକି ବଇଛି, ମାସେ ହେଲା ଗଣ୍ଡଗୋଳିଆ ହେଇଛି। ଚଳୁଛି କ'ଣ, ଧାର ଉଧାର କରିକି ବାକି ସାକି ହେଇଗଲାଣି। ମୁଲକ ଦିହ କ'ଣ ହଉଛି, ପାଆନ୍ତି ନାହିଁ। ମୋ ଦୁଃଖ କାହାଣୀ କହିଲେ ସରିବନି।
ନାଇଁ, ମାସ ହେଲା ଯେଉଁ କାମ କରୁନାହାନ୍ତି, ଆଉ କ'ଣ କରିବୁ? ଏଠୁ ସେଠୁ ଧାର ଉଧାର କରିକିରି ତାଙ୍କଠୁ ନେଇ ଦିଆହେବ ବୋଲି ଖାଲି କହିଛୁ। ଆଉ କ'ଣ, ସେ ଯେ ଦୁଇ ପଇସା ତାଙ୍କଠୁ ଆଣୁଛୁ, ସେଥିରେ ଏଇନା ଚାଲିଛି। ଆଉ ଦେହ ତ ମୋର ଆଜ୍ଞା, ମୋର ତ ସାଂଘାତିକ, ଆଉ ବିପି ଉଠିକିରି ବର୍ତ୍ତମାନ ମୋର ସାଂଘାତିକ ଆଉ।